ଗଞ୍ଜାମ ଜିଲ୍ଲା ଗୋପାଳପୁରରେ କୋଟି କୋଟି ଟଙ୍କା ବିନିମୟରେ ଖତ ଖାଉଛି ନବନିର୍ମିତ ଅତ୍ୟାଧୁନିକ ବସଷ୍ଟାଣ୍ଡ। ହେଲେ ଏହି ବସଷ୍ଟାଣ୍ଡଟି ସନ୍ଧ୍ୟା ହେଲେ ମଦ୍ୟପ ଓ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟୁଥିବା ଜଣାପଡ଼ିଛି। ଗୋପାଳପୁର ବସଷ୍ଟାଣ୍ଡଟି 2016 ମସିହାରେ ବିଜୁ ପଟ୍ଟନାୟକଙ୍କ 80ତମ ଜୟନ୍ତୀ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହି ବସଷ୍ଟାଣ୍ଡ ନିକଟରେ ପହଞ୍ଚି ମହା ଆଡ଼ମ୍ବରରେ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନ ଦିନଠାରୁ ଆଜକୁ 7 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ବସଷ୍ଟାଣ୍ଡଟି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେବାର ନାଁ ନେଉନଥିବା ବେଳେ ସନ୍ଧ୍ୟା ହେଲେ ଏହି ସ୍ଥାନରେ ଅସାମାଜିକ ଓ ମଦ୍ୟପଙ୍କ ଆଡ୍ଡା ଜମୁଛି। ଗୋପାଳପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏଠାକୁ ପ୍ରତିଦିନ ବେଳାଭୂମିରେ ସମୟ ଅତିବାହିତ କରିବା ନିମନ୍ତେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ହେଲେ ଏଠାରେ 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇନଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଖରା ଓ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ର ବାରଣ୍ଡାରେ ଆଶ୍ରୟ ନେଇଥାନ୍ତି, ଯାହାର ଫଳରେ ପର୍ଯ୍ୟଟକ ବହୁ ଅସନ୍ତୋଷ ପ୍ରକାଶ କରିବା ସହ ଏଠାରୁ ମୁହଁ ଫେରାଉଥିବା ଜଣାପଡ଼ୁଥିବା ବେଳେ ଗୋପାଳପୁର ବସଷ୍ଟାଣ୍ଡଟି ବିଭିନ୍ନ ସମୟରେ ପାର୍କିଂ ପରି ମଧ୍ୟ ବ୍ୟବହାର କରାଯାଉଥିବା ବେଳେ 2020 ଠାରୁ 2021 ପର୍ଯ୍ୟନ୍ତ ଏନ୍ଏସି କାର୍ଯ୍ୟାଳୟ ଭାବେ ବ୍ୟବହାର କରାଯାଇଥିଲା।
ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର ଗୋପାଳପୁର। ଏ ଗୋପାଳପୁରରେ ବସଷ୍ଟାଣ୍ଡ ବର୍ତ୍ତମାନ ଦେଖିପାରିବେ, ବର୍ତ୍ତମାନ ଖାଁ ଖାଁ। ଏ ଗୋପାଳପୁର ବସଷ୍ଟାଣ୍ଡ କେବେ ହେବ, ଉନ୍ନତିକରଣ କେବେ ହେବ, ଆଉ ଗୋପାଳପୁର ବାସିନ୍ଦା କେବେ ବସଷ୍ଟାଣ୍ଡରେ ବସ୍ରେ ବସିବେ, ଆଉ କେବେ ଏଇ ବସଷ୍ଟାଣ୍ଡଟା ଉନ୍ନତିକରଣ ହେବ? ଆମ ପାର୍ଶ୍ୱରେ ଅଛନ୍ତି କିଛି ବୁଦ୍ଧିଜୀବୀ ଆଉ ସମାଜସେବୀ ଅଛନ୍ତି। ଆମେ ପଚାରି ବୁଝି ନେବା କ'ଣ କହିବେ, ତାଙ୍କର ପ୍ରତିକ୍ରିୟା ରଖିବା, ତାଙ୍କ ପ୍ରତିକ୍ରିୟା ପରିଚୟ ରଖିବା, କ'ଣ କହିବେ?
ହଁ, ମୋ ନାଁ ସରୋଜକାନ୍ତ ରଥ। ମୁଁ ରିଟାୟାର୍ଡ଼ ହାଇସ୍କୁଲ ହେଡ଼ମାଷ୍ଟର। ମୁଁ ବର୍ତ୍ତମାନ ରେଡ଼କ୍ରସର ଲାଇଫ୍ ମେମ୍ବର ଅଛି। ଜୁନିୟର ରେଡ଼କ୍ରସର ରିସୋର୍ସ ପର୍ସନ୍ ଭାବରେ ସାରା ଓଡ଼ିଶାରେ କାମ କରୁଛି। ଆଉ ଏଇ ବସଷ୍ଟାଣ୍ଡ ଆଗରେ ମୋର ଘରଟା। 6-7 ବର୍ଷ ହେଲା ଏ ବସଷ୍ଟାଣ୍ଡଟା ତିଆରି ହେଲାଣି, ମାତ୍ର ବସଷ୍ଟାଣ୍ଡଟା କୌଣସି ପ୍ରକାର କାର୍ଯ୍ୟକ୍ଷମ ହୋଇପାରୁ ନାହିଁ। ସେଥିପାଇଁ ମୁଁ ବିଶେଷ ଭାବରେ ଦୁଃଖିତ। କାହାକୁ କହିବୁ ସେଟା? ଆମେ ପୂର୍ବ ମନ୍ତ୍ରିମଣ୍ଡଳ ମୋର କିଛି ଭୟ ନାହିଁ। ମୁଁ ସବୁ ମନ୍ତ୍ରୀମାନଙ୍କୁ, ମୁଁ ଅବଶ୍ୟ ନବୀନ ପଟ୍ଟନାୟକଙ୍କ ପାଖକୁ କେବେ ଯାଇନଥିଲି, କାରଣ ସେମିତି ଭେଟ ବି ହେଉନଥିଲା। ନବୀନ ପଟ୍ଟନାୟକ ମୋ କ୍ୟାମ୍ପକୁ ଆସିଥିଲେ, ମୁଁ ତାଙ୍କୁ ସେଇଠି ଭେଟିଥିଲି। ମୋ ୱାଇଫ୍ ସେଇଠି ନବୀନ ପଟ୍ଟନାୟକଙ୍କର ଫଟୋଗ୍ରାଫି ଯେତେବେଳେ ନେଇଗଲା, ସମସ୍ତ ପଚାରିଲେ ସାମ୍ବାଦିକମାନେ, ଆପଣ କ'ଣ ଭୟ କରୁନାହାନ୍ତି? ଆରେ, ଭୟ କାହିଁ କରିବ? ଫଟୋ ନେବା ପାଇଁ କ'ଣ ଭୟ? ସେତେବେଳେ ମୁଁ ଭୁବନେଶ୍ୱରଠୁ ଜଣେ ଭଦ୍ର ବ୍ୟକ୍ତି ବୋଲି ଭାବିଥିଲି, କିନ୍ତୁ ବହୁତ ଗୁଡ଼ିଏ କାମ କରିଛନ୍ତି, କିନ୍ତୁ ସେ କାମ ଗୁଡ଼ାକ ସବୁ ସେମିତି ଖଣ୍ଡିଆ ଖଣ୍ଡିଆ ହେଇ ପଡ଼ିଛି। ତାଙ୍କର ଲୋକମାନେ ଆସିକି ତାକୁ ଉପଯୋଗୀ କରାଇବା ପାଇଁ ବିଲକୁଲ ଚେଷ୍ଟା କରିନାହାନ୍ତି। 7-8 କୋଟି ଟଙ୍କାର ଗୋଟେ ବସଷ୍ଟାଣ୍ଡ ତିଆରି ହେଲା ଗୋପାଳପୁରରେ, ଅଥଚ ଏଇ ବସଷ୍ଟାଣ୍ଡଟା ଏଭଳି ସେମିତି ପଡ଼ିଛି। ଲୋକମାନେ କିନ୍ତୁ ଭାବୁନାହାନ୍ତି ମନରେ ଯେ ଏଭଳିଆ ଗୋଟେ ବସଷ୍ଟାଣ୍ଡ ଏମିତି ପଡ଼ି ରହିବ। ଇଭନ୍ ଏ ଡେଲି ଯେ ପରିଚାଳିତ ହେଉଥିବା ବାସ୍ ଗୁଡ଼ାକ ମଧ୍ୟ ଏବାଟେ ଯିବା ଆସିବା କରୁନାହାନ୍ତି। ଗୋଟେ ବସଷ୍ଟାଣ୍ଡର ବ୍ୟବହାର ଜିରୋ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବହୁତ ଚେଷ୍ଟା କଲିଣି, କଲେକ୍ଟରଙ୍କ ସହିତ ଭେଟିକିରି ବି କହିଛି, କଲେକ୍ଟରଙ୍କୁ ବ୍ୟକ୍ତିଗତ ଭାବରେ ଚିଠି ଦେଇଛି, କାରଣ ସେ ଚିଠିଟାର କପିଟା ମୁଁ ରଖିଛି, କାଳେ ମୁଖ୍ୟମନ୍ତ୍ରୀ ଦେଇଦେବି ଏଇ ଭାବରେ। କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆ ଆସିଛନ୍ତି, ମୁଁ ତାଙ୍କ ପାଖକୁ ଚିଠି ଲେଖି ନାହିଁ। ଭବିଷ୍ୟତ ଦିନରେ ଏଇ ବସଷ୍ଟାଣ୍ଡ ଯଦି ଚାଳିତ ନ ହେବ, ପରିଚାଳିତ ନ ହେବ, ଆମର ମନ୍ତ୍ରୀ ଏଇ ବିଭାଗରେ ଅଛନ୍ତି, ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ କହିବା ପାଇଁ ମୋର ଇଚ୍ଛା ଥିଲା। ମୁଁ ଯାଇପାରୁନାହିଁ, ବୁଢ଼ା ଲୋକ, ଆଉ ମୋତେ କିଏ ଗୋଟେ ନେଲେ ଏକା ମୁଁ ଯିବା କଥା, ନହେଲେ ତାଙ୍କ ଘର ପର୍ଯ୍ୟନ୍ତ ମୁଁ ଯାଇପାରୁନାହିଁ। ଅନେକ ମିଟିଂ ହେଲାଣି, ତାଙ୍କ ସହିତ ମଧ୍ୟ ମୋର ଭେଟ ହୋଇପାରୁନାହିଁ। ମୁଁ ଅନ୍ୟ କେଉଁ ପ୍ରୋଗ୍ରାମରେ ପଳାଇ ଥାଉଛି, ଇତ୍ୟାଦି ଇତ୍ୟାଦି କଥା। ତେଣୁ ଆମ ବସଷ୍ଟାଣ୍ଡ କିନ୍ତୁ ଚାଲୁ ହଉ, ଭଗବାନ କରନ୍ତୁ। ଏତେ ବଡ଼ ବସଷ୍ଟାଣ୍ଡ ପରିଷ୍କାର ପରିଚ୍ଛନ୍ନ ହେଇକିରି ଅଛି, ଆହୁରି ପରିଷ୍କାର ପରିଚ୍ଛନ୍ନ ବସ୍ ଗୁଡ଼ା ଆସିଲେ ହେଇଯିବ। ଏଇଠି ହୋଟେଲ ଚାଲିବ, ଏଇଠି ଶିଳ୍ପ ଚାଲିବ, ଏଇଠି ଦୋକାନ ଚାଲିବ, ସବୁ ଚାଲିବ, କିନ୍ତୁ କିଛି ଚାଲୁନାହିଁ। ତେଣୁ ବହୁତ ଦୁଃଖିତ। ଆଉ ଏଇ ସମ୍ପର୍କରେ ଆଉ ଯେତେ ଅଧିକ କହିଲେ ମଧ୍ୟ କିଛି କମ୍ ହେବ ସିନା, ଅଧିକ କିଛି ହେବ ନାହିଁ। ଧନ୍ୟବାଦ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.